ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେଟା ହେଉଛି ଛୁଇଁର ଭର୍ତ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଛୁଇଁର ଭର୍ତ୍ତା କରିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ଆଉ ଏଇ ନୂଆ ରେସିପିଟା ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ତା ପାଇଁ ସବୁ ସାମଗ୍ରୀ ନେଉଛି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଛୁଇଁ ଗୁଡ଼ାକୁ କାଟିକି ନେଇଯାଇଛି। ଛୁଇଁ କାଟିଦେଲେ ମାନେ ତା ଆମକୁ ପୋଡ଼ିବାକୁ ଟିକେ ସହଜ ହେବ, ସେଥିପାଇଁ ମୁଁ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ତାକୁ ପୋଡ଼ିବା। ଦେଖନ୍ତୁ, ଏମିତି ଜାଲି ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଜାଲିରେ ମୁଁ ଏମିତି ପକାଇ ଦେଇଛି ଛୁଇଁ ଗୁଡ଼ା। ତାକୁ ଏବେ ମିଡ଼ିୟମ୍ ଆଞ୍ଚ କରିଦେବା, ତାକୁ ଏବେ ପୋଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ଛୁଇଁକୁ ମୁଁ ଏବେ ନେଇଯାଇଛି ପୋଡ଼ିକି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତାକୁ ଏମିତି ପୁରା ଖୋଲିଦେବା, ତାପରେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ତାକୁ ବାହାର କରିଦେବା ଏମିତି। ଦେଖନ୍ତୁ, ଏମିତି ସବୁ ବାହାର କରିଦେବା।
अरे दुकान है यार, वीडियो बने।
ଦେଖନ୍ତୁ ଫ୍ରେଣ୍ଡସ୍, ଚାମଚରେ ବାହାର କରିଦେଲି, ଏବେ ଛୁରୀରେ ବି ଦେଖାଉଛି। ଏମିତି କରିବା। ଟିକେ କଷ୍ଟ ହେବ, କିନ୍ତୁ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏମିତି ସବୁ ବାହାର କରିଦେବା। ମୁଁ ସବୁ ବାହାର କରିସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଗୁଡ଼ାକ ମୁଁ ଏମିତି ସବୁ ବାହାର କରିକି ନେଇଯାଇଛି। ଆଉ ଏଠି ନେଇଯାଇଛି ରସୁଣ, ଏଠି ଭେସୁଙ୍ଗା ପତ୍ର, ଲଙ୍କା, ଧନିଆ ପତ୍ର ଆଉ ପିଆଜ। ତ ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା, ଭର୍ତ୍ତା ବନେଇଦେବା। ଏଠି ମୁଁ କଢ଼େଇ ବସେଇ ଦେଇଥିଲି ଆଗରୁ, ତେଲ ଟିକେ ପକାଇ ଦେଇଛି। ସେଥିରେ ଏବେ ଟିକେ ପକାଇଦେବା ଜିରା। ଜିରା ଫୁଟିଗଲାଣି, ଏବେ ସେଥିରେ ପକାଇଦେବା ରସୁଣ ଆଉ ପିଆଜ, ଏକା ସହିତ ସବୁ ପକାଇଦେବା। ଆଉ ଏବେ ପକାଇଦେବା ଲଙ୍କା, ଭେସୁଙ୍ଗା ପତ୍ର। ପିଆଜ ଏଠି ଭାଜି ହେଇଗଲାଣି। ପିଆଜକୁ ଆମକୁ ଲାଲ କରିବାର ନାହିଁ, ଜଷ୍ଟ ଟିକେ ହିଁ ଫ୍ରାଏ ହେବ। ତାପରେ ଏବେ ପକାଇଦେବା ଛୁଇଁକୁ। ଆଉ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି ଏଠି ଆଞ୍ଚକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି 2-3 ମିନିଟ୍ ତାକୁ ଭାଜିଦେବା। 2-3 ମିନିଟ୍ ହେଇଗଲାଣି, ଆଉ ଏଇଟା ବି ପୁରା ହେଇଗଲାଣି ଭଲ ଭାବରେ। ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଛୁଇଁର ଭର୍ତ୍ତା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି।